ଗାଁକୁ ସ୍ଥାୟୀ ରାସ୍ତା ନାହିଁ ତ ଭୋଟ ନାହିଁ। ଭୋଟ ବର୍ଜନ କରିବା ଦାବି ନେଇ ରାସ୍ତାରେ ଧାରଣା ଦେଲେ ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଭୋଟ ବର୍ଜନ ନିଷ୍ପତ୍ତି ନେଇ ରାସ୍ତାରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, କିନ୍ତୁ ଦୁର୍ଗମ ଅଞ୍ଚଳଠାରୁ ବି କମ୍ ନୁହେଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ଚାଷୀପଡ଼ା ଗାଁ। ଏହି ଗାଁର ଚିତ୍ର ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଯେ ଏହା ବାଲେଶ୍ୱର ଜିଲ୍ଲା ଭଳି ଏକ ବିକାଶଶୀଳ ଜିଲ୍ଲାର ଚିତ୍ର। ଚାଷୀପଡ଼ା ଗ୍ରାମରେ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଆଜି ଯାଏଁ ଭଲ ରାସ୍ତାଟିଏ ନାହିଁ। ଯେଉଁ ଗୋଟିଏ ଅସ୍ଥାୟୀ ରାସ୍ତା ରହିଛି, ସେ ରାସ୍ତା ବର୍ଷର 12 ମାସ କାଦୁଅ ପଚପଚ। ରାସ୍ତା ଉପରେ ପ୍ରଭାବିତ ହେଉଛି ଗ୍ରାମବାସୀଙ୍କ ବ୍ୟବହୃତ ଅପରିଷ୍କାର ଡ୍ରେନ୍ ପାଣି। ପାଣି ନିଷ୍କାସନର ସୁବିଧା ନଥିବାରୁ ସବୁ ପ୍ରକାର ପାଣି ଏହି ରାସ୍ତା ଉପରେ ପ୍ରବାହିତ ହେଉଛି। ଶୁଖିଲା ଋତୁରେ ଲୋକେ ଯେନତେନ ପ୍ରକାରେ ଯାତାୟାତ କରିପାରନ୍ତି, କିନ୍ତୁ ବର୍ଷା ଦିନ ହେଲେ କଥା ସରିଲା। ପାଖାପାଖି 6 ମାସ ଲୋକେ ବାହାରି ପାରନ୍ତି ନାହିଁ। ପିଲାମାନେ ଏକ ପ୍ରକାର ପାଠରେ ଡୋରି ବାନ୍ଧନ୍ତି। ରାସ୍ତା ନଥିବାରୁ ରୋଗ ବୈରାଗ ସମୟରେ ଆମ୍ବୁଲାନ୍ସ ଗାଁକୁ ଯାଇପାରେ ନାହିଁ। ଫଳରେ ଖଟିଆ ହିଁ ଏକମାତ୍ର ଭରସା। ସ୍ଥାୟୀ ରାସ୍ତାଟିଏ ପାଇଁ ଉଭୟ ଜଳେଶ୍ୱର ଏବଂ ବସ୍ତା ବିଧାୟକ ସମେତ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ। ଏମିତିକି କୌଣସି ରାଜନୈତିକ ଦଳକୁ ସହଯୋଗ କରିବେନି କି କୌଣସି ନେତାଙ୍କୁ ଗ୍ରାମକୁ ପ୍ରବେଶ କରାଇ ଦେବେ ନାହିଁ ବୋଲି ଚରମ ନିଷ୍ପତ୍ତି ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।